ବେଡରୁମ୍ ଭିତରେ ପ୍ରେମିକାର ଶବ ସହିତ ରାତି କାଟୁଥିଲା ପ୍ରେମିକ। ପ୍ରେମିକା ମରିକି ଖଟ ଉପରେ ଶୋଇଥିଲା ଆଉ ପ୍ରେମିକ ପ୍ରେମିକାର ଶବକୁ କୁଣ୍ଢାଇ ଧରିଥିଲା। କିନ୍ତୁ ରାତି ପାହୁ ପାହୁ ସେହି ଭିଡ଼ିଓ ସାରା ସହର ଯେମିତି ଭାଇରାଲ ହେଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପ୍ରେମିକା ଉପରେ, ଯାହାର ନାଁ ହେଉଛି ମାୟା ଆଉ ବୟସ ମାତ୍ର 19 ବର୍ଷ। ଯେଉଁ ବୟସରେ ଝିଅ ନୂଆ ନୂଆ ସ୍ୱପ୍ନ ଦେଖୁଥିଲା, ଯେଉଁ ବୟସରେ ଭଲ ଲାଗିବାର ସମୟ ଥିଲା, ସେହି ବୟସରେ ମାୟା ଏହି ପୁଅକୁ ଭଲ ପାଇ ବସିଥିଲା। ଆଉ ଇଏ ହେଉଛି ସେହି ପ୍ରେମିକ, ଯାହାର ନାଁ ହେଉଛି ଆରବ, ଯିଏକି 19 ବର୍ଷୀୟ ସୁନ୍ଦରୀ ଝିଅଟେ ଦେଖି ଭଲ ପାଇଯାଇଥିଲା। କିନ୍ତୁ ସେହି ଭଲ ପାଇବାରେ ସେ ନିଜେ ବିଷ ଦେଇଦେଲା। ହଁ ଦର୍ଶକ ବନ୍ଧୁ, ମାୟା ଏବଂ ଆରବ ଏମିତି ଅନେକ ସମୟ ଏକା ଏକା ବିତାଇଥିଲେ। କେତେବେଳେ ହୋଟେଲରେ, କେତେବେଳେ ପାର୍କରେ, କେତେବେଳେ ସିନେମା ହଲ୍ରେ, ଏମିତି ଅନେକ ଜାଗା ଦୁହେଁ ମିଶି ଯାଇଥାନ୍ତି ଆଉ ନିଜର ପ୍ରେମକୁ ଆଉ ଆହୁରି ଆଗକୁ ନେଇଥାନ୍ତି। କିନ୍ତୁ କିଏ ଜାଣିଥିଲା ମାୟା ଏମିତି ଅନ୍ଧ ଭଳି ଭଲ ପାଉଥିବା ପ୍ରେମିକଟା ଦିନେ ଏମିତି ପଶୁ ପାଲଟିଯିବ ଆଉ ନିଜଠୁ ଅଧିକ ଭଲ ପାଉଥିବା ଏଇ ପ୍ରେମିକାକୁ ଏମିତି ନୃଶଂସ ଭାବେ ହତ୍ୟା କରିଦେବ। ଦର୍ଶକ ବନ୍ଧୁ, ଦିନକର ଘଟଣା। ଦୁହେଁ ଏକ ହୋଟେଲ ଯିବାକୁ ସ୍ଥିର କରିଥିଲେ। ଦୁଇ ଜଣ ଗୋଟିଏ ହୋଟେଲର ରୁମ୍ ମଧ୍ୟ ବୁକ୍ କରିଥିଲେ ଆଉ ଗୋଟିଏ ଦିନ ଏବଂ ଗୋଟିଏ ରାତି ସେ ହୋଟେଲରେ କାଟିବେ ବୋଲି ଯୋଜନା କରିଥିଲେ। ତାହା ହିଁ ହେଲା। ଆରବ ଏବଂ ମାୟା ମିଶି ଏକ ହୋଟେଲର ରୁମ୍କୁ ବୁକ୍ କରିଥିଲେ ଆଉ ଦୁହେଁ ମିଶି ରାତି କାଟିବାକୁ ଯୋଜନା ଆରମ୍ଭ କରିଥିଲେ। ସେଦିନ ମାୟା ଘରେ ସାଙ୍ଗ ପାଖକୁ ଯାଉଛି କହି ହୋଟେଲ ପାଖକୁ ଚାଲି ଆସିଥିଲା। ଆଉ ଅନ୍ୟପଟେ ଆରବ ଗୋଟିଏ ମଦ ବୋତଲ ସାଙ୍ଗରେ ଖାଇବା ଆଉ କିଛି ଆପତ୍ତିଜନକ ଜିନିଷ ସାଙ୍ଗରେ ଧରି ସେଇ ହୋଟେଲରେ ଆସି ପହଞ୍ଚାଇଥିଲା। ବାସ୍, ହୋଟେଲର ରୁମ୍ ଯେମିତି ପୁରାପୁରି ଫୁଲରେ ସଜା ହୋଇଥିଲା, କାରଣ ସେଇ ରାତି ଆରବ ଏବଂ ମାୟା ଦୁହେଁ ମିଶିକି କାଟିଥାନ୍ତେ। ଆଉ ଏତିକି ବେଳେ ଦୁଇ ଜଣ ମିଶି ହୋଟେଲ ଭିତରକୁ ଆସିଥିଲେ। ଆପଣ ଦେଖୁଥିବା ଏଇ ସିସିଟିଭି ଫୁଟେଜ୍ ହେଉଛି ସେହି ଫୁଟେଜ୍, ଯେଉଁଦିନ ଦୁଇ ଜଣ ମିଶି ହୋଟେଲକୁ ଆସିଥିଲେ। ମାୟା ମୁହଁରେ ଗୋଟିଏ ମାସ୍କ ପିନ୍ଧି ସୋଫା ଉପରେ ବସିଥିଲା ଆଉ ଆରବ ଲେଖାପଢ଼ା କରି ଦୁଇ ଜଣ ମିଶି ବେଡରୁମ୍ ଭିତରକୁ ଚାଲି ଆସିଥିଲେ। କିନ୍ତୁ ଏଇଠି ଗୋଟିଏ ଘଟଣା ଘଟିଥିଲା, କାରଣ ଆରବ ଏବଂ ମାୟା କେବଳ ଗୋଟିଏ ଦିନ ଗୋଟିଏ ରାତି ପାଇଁ ହୋଟେଲର ବେଡରୁମ୍କୁ ବୁକ୍ କରିଥିଲେ। କିନ୍ତୁ ଦେଖୁ ଦେଖୁ 3 ଦିନ ହୋଇଯାଇଥିଲା, ଦୁହେଁ ରୁମ୍ ଛାଡ଼ି କୁଆଡ଼େ ଯାଇନଥିଲେ। ବାସ୍, ଏତିକି ବେଳେ ହୋଟେଲ କର୍ମଚାରୀ ଜଣକ ହୋଟେଲକୁ ଯାଇ ଦେଖିଲା ବେଳକୁ ବେଡରୁମ୍ର ବାହାର ପଟେ ତାଲା ପଡ଼ିଥିଲା ଆଉ ଫୋନ୍ କଲା ବେଳକୁ ଆରବର ଫୋନ୍ କୁଆଡ଼େ ସୁଇଚ୍ ଅଫ୍ ଥିଲା। ଯାହାଫଳରେ ସିସିଟିଭି ଫୁଟେଜ୍ ଚେକ୍ କଲା ବେଳକୁ ସକାଳୁ ସକାଳୁ ଆରବ ଏକା ଏକା କୁଆଡ଼େ ହୋଟେଲରୁ ବାହାରକୁ ବାହାରି ଯାଉଥିଲା, ଯାହାକୁ ଦେଖି ହୋଟେଲର ମ୍ୟାନେଜରର ସନ୍ଦେହ ହେଇଥିଲା, କାରଣ ପ୍ରେମୀ ଯୁଗଳ ଆସିଥିଲେ, କେବଳ ଏକା ଆରବ କେମିତି ଗଲା? ଯାହାକୁ ନେଇ ସେ ପୋଲିସକୁ ଫୋନ୍ କରି ଡକାଇଥିଲା। ଶେଷରେ ପୋଲିସ ଆସିଲା ଏବଂ ହୋଟେଲ କର୍ମଚାରୀ ସହିତ ସେ ବେଡରୁମ୍ର ତାଲା ଭାଙ୍ଗି ଦେଖିଲା ବେଳକୁ, ଦର୍ଶକ ବନ୍ଧୁ, ସେ ବେଡରୁମ୍ ସାରା ଯେମିତି ରକ୍ତର ଛିଟା ପଡ଼ିଥିଲା ଆଉ ମଣିଷର ମଲା ଶବ ଗନ୍ଧରେ ଯେମିତି ସାରା ବେଡରୁମ୍ରେ ନାକ ଫାଟି ଯାଉଥିଲା। ଆଉ ଦେଖିଲା ବେଳକୁ ହୋଟେଲ ବେଡରୁମ୍ର ଖଟ ଉପରେ ମାୟାର ଖଣ୍ଡ ଖଣ୍ଡ ଦେହ ପଡ଼ିଥିଲା, ଯାହାଫଳରେ ଜଣାପଡ଼ିଥିଲା କି ପ୍ରେମିକ ଆରବ କୁଆଡ଼େ ଏମିତି ମାୟା ତଥା ପ୍ରେମିକା ଉପରେ ସନ୍ଦେହ କରି ତାକୁ ମାରିବାକୁ ପ୍ଲାନ୍ କରି ଏହି ହୋଟେଲର ବାହାନା କରିଥିଲା ଆଉ ସେଇ ହୋଟେଲ ବେଡରୁମ୍ ଭିତରେ ମାୟାକୁ ସେଦିନ ରାତିରେ ଛୁରୀ ଭୁସି ଭୁସି ହତ୍ୟା କରିଦେଇଥିଲା। ପରେ 2 ଦିନ ଧରି ମାୟାର ସେ ଶବ ସହିତ ଆରବ ରାତି କାଟିଥିଲା ଏବଂ 2 ଦିନ ପରେ ହୋଟେଲ ବେଡରୁମ୍କୁ ବାହାର ପଟେ ତାଲା ପକାଇ ଆରବ ଏକା ଏକା ଚାଲି ଯାଇଥିଲା ଆଉ ନିଜର ଫୋନ୍କୁ ମଧ୍ୟ ସୁଇଚ୍ ଅଫ୍ କରିଦେଇଥିଲା। ପରେ ପୋଲିସ ଯାହାକୁ ନେଇ ଅଧିକ ତଦନ୍ତ କରି ଏବେ ବି ଆରବକୁ ଖୋଜିବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା କେବେ ଆରବ ପୋଲିସ ହାତରେ ଧରା ପଡ଼ୁଛି ଆଉ ନୃଶଂସ ଆରବକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଆଉ ଏମିତି ଏକ ଘଟଣା ବାଙ୍ଗାଲୋରରେ ଘଟିଯାଇଥିବା ବେଳେ 19 ବର୍ଷିୟା ଝିଅର ଏମିତି ଜଘନ୍ୟ ପ୍ରେମ କାହାଣୀ ସାରା ଦେଶରେ ଯେମିତି ଏବେ ଚର୍ଚ୍ଚା ହେଉଛି। ରିପୋର୍ଟ ଏବାନ ଓଡ଼ିଆ।